ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଦୟାକରି ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତ ପୁଅ ସ୍କୁଲ ଯାଇସାରିଲାଣି, 7:10 ହେଲାଣି। ପୁଅ 7ଟା ବେଳକୁ ସ୍କୁଲ ଯାଇସାରିଲାଣି। ତ ଆଜି ତା ପାଇଁ କିଛି ଟିଫିନ୍ କରିନି, ତା ପାଇଁ ଆଜି ଟିଫିନ୍ କିଛି କରିନି, କାହିଁକିନା ସେ କହିଲା ବରା ତରକାରୀ ଖାଇବ ବୋଲି। ତ ତା ବାବା ଦୋକାନରୁ ସେଇଠୁ କିଣିକିନି ଟିଫିନ୍ରେ ପୂରେଇ ଦେଇଦେବେ। ତ ଯାଉଥିଲି ରୁଟି କରିବାକୁ, ମନା କଲା, କହିଲା ମୁଁ ବରା ତରକାରୀ ନେବି। ତ ସାର୍ ବି ଆଜି ଯାଇସାରିଲେଣି ପୁଅକୁ ଛାଡ଼ିବାକୁ ଗଲେ, ଏକାଥରେ ସେ ଦୋକାନରେ ରହିଯିବେ। ତ ଆଜି ବିଲ କାମ ତ କାଲି ସରିଯାଇଛି ସବୁ, ଖାଲି ସାର କ'ଣ ପଡ଼ିବ। ତ ଆଜି ଖରାବେଳକୁ ସାର ପଡ଼ିବ। ତ ସାର୍ ବି ଦୋକାନକୁ ପଳେଇଲେ, ଛୁଆ ବି ସକାଳୁ 2 ଜଣ ଟ୍ୟୁସନ୍ ଯାଇଛନ୍ତି। ଆମର ଗାଧୁଆ ପାଧୁଆ ସରିଗଲାଣି, ବାପାଙ୍କୁ ଚାହା କରିଦେଲି। ତ ସେ ଚାହା ସକାଳୁ ପିଅନ୍ତିନି, ମିଶ୍ରି ପାଣି ପିଅନ୍ତି, କିନ୍ତୁ ଆଜି ମିଶ୍ରି ସରିଯାଇଛି, ତ ଚାହା ଟିକେ ଦେଇଦେଲି। ମୋ ଠାକୁର ପୂଜା ଏଇନେ ଯାଉଛି, ଠାକୁର ପୂଜା କରିବି, ଗ୍ରାମ ଦେବତୀ ପାଖକୁ ଯିବି। ତ ଆଜି ସକାଳୁ ଉଠିଛି, 4:30 ବେଳୁ ଉଠିଛି, କିନ୍ତୁ ଅଣ୍ଟା ଏତେ ଜୋର ପେନ୍ ହେଲା ଯେ ତ ଉଠିକିନି ଘରଦ୍ୱାର ବି ଓଳେଇବାକୁ ବି ଇଚ୍ଛା ହେଲାନି, ବହୁତ ଜୋର ବିନ୍ଧା ହେଲା। ତାପରେ ପୁଅକୁ ଟିକେ ଡାକିଲି, ପୁଅ ମୋ ଅଣ୍ଟାକୁ ଚିପିଦେଲା ଟିକେ, ତାପରେ ଟିକେ ଭଲ ଲାଗିଲାଠୁ ଉଠିଲି। ତ ଗୁହାଳ ହେରିକା ପୋଛାପୋଛି ଓଳା ହେଲା। ତାପରେ ସକାଳୁ ତ ଏତିକି କାମ ସରିଲାଣି। ତାପରେ ଠାକୁର ପୂଜା ଯାଉଛି କରିଦେବି। ଠାକୁର ପୂଜା କରିସାରି ଆସି ଯିବି ସଫା କରିବା ପାଇଁ। ମନଟା କାହିଁ ଆଜି ଭଲ ଲାଗୁନି ଜମା ସକାଳୁ। ଗୋଟେ ଗୋଟେ ଦିନ ଏମିତି ଥାଏ ନା, କେବଳ ଖାଲି କାନ୍ଦିବା ପାଇଁ ବି ଇଚ୍ଛା ହୁଏ, ମାନେ ଆଉ ଇଚ୍ଛା ହୁଏ ବହୁତ କାନ୍ଦିବା ପାଇଁ। ତ କାହା ଆଗରେ ବି ତ କାନ୍ଦି ପାରିବନି, ଯାହା କାନ୍ଦିବ ନିଜେ ନିଜ ମନରେ କାନ୍ଦିବ। ଆଜି ସକାଳୁ ମୋତେ କାହିଁ ଜମା କିଛି ଭଲ ଲାଗୁନି ଜମା। କ'ଣ କରିବା, ସବୁକିଛି ତ ନିଜକୁ ନିଜେ ଆଡ଼ଜଷ୍ଟ କରି ରହିବାକୁ ପଡ଼ିବ। ହଉ, କାମ ସରିଗଲା, ପୁଣି କଥା ହେଉଛି। ତ ଏବେ ପରଟା ଭଜା ହେଇସାରିଲାଣି, ବାପା ଖାଇକିନି ବ୍ୟାଙ୍କକୁ ଯିବେ। ଛୁଆ ବି ଆସିବେ ଖାଇକି ସ୍କୁଲ ଯିବେ, ଏକାଥରକେ କରିଦେଲି। ସଫା କରିବାକୁ ଯାଏନି, ସଫା ଯାଉଛି କରିବି। କୁଣ୍ଡରେ କୁଣ୍ଡରେ ଲୁଗାପଟା ଥୁଆ ହେଇଛି। ତେଲ ବହୁତ ହେଇଗଲା କରିକି। ତ ବାପାଙ୍କୁ ଖାଇବାକୁ ଦେଇ ଦେଇକି ଯାଉଛି, ଯିବି ସଫା କରିକି ଆସିବି। ଦେଖନ୍ତୁ, କୁଣ୍ଡରେ କୁଣ୍ଡେ ଲୁଗାପଟା ଥୁଆ ହେଇଛି। ଯାଉଛି ବାପାଙ୍କୁ ଖାଇବା ଦେଇଦେବି। ସେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ସେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ତ ପିନ୍ଧି ସାରନ୍ତୁ, ମୁଁ ତାଙ୍କୁ ଖାଇବାକୁ ଦେଇ ଦେଇକି ଯିବି ସଫା କରିବାକୁ। ଆଉ ମିଟୁ ପୁରା ଗୁମ୍ ହେଇକିନା ଅଛି, ଦେଖନ୍ତୁ ମିଟୁ। ବାଇରେ ସବୁ ଜାଳ ଥିଲା, ଭାଙ୍ଗିକିନି ଆଣି ଖରାରେ ପକେଇ ଦେଇଛି। ଦେଖନ୍ତୁ, ଚୁଲି ବି ଲାଗିଲାଣି।
ସଉଦା ଘର ପାଇଁ ମାସିକିଆ ସଉଦା ପଳେଇ ଆସିଲା। ଏ ଅଖା ଦେହରେ ସଉଦା ପଶିଛି। ତାପରେ ଏଠି ପାମ୍ପଡ଼, ବିସ୍କୁଟ, ମିକ୍ସଚର୍ ଆଉ ପେଷ୍ଟ, ବିସ୍କୁଟ, ପାମ୍ପଡ଼। ତ ବସ୍ତା ତ ଖୋଲା ହେଇନି, ତ ବସ୍ତା ଖୋଲା ହେଇନି, ଖୋଲିଲେ ଆପଣମାନଙ୍କୁ ମୁଁ ଦେଖେଇବି। ତ ମାସିକିଆ ସଉଦା ଆସିଛି, କିନ୍ତୁ ପୁଣି ମଝି ରିଫାଇନ୍, ସୋରିଷ ତେଲ। ଆଉ ଦେଖିବା କ'ଣ ରିଫାଇନ୍, ମିକ୍ସଚର୍, ନଡ଼ିଆ ତେଲ, ଲୁଣ, ବେସନ, ରେଡ଼ିଓରେ ବାପାଙ୍କ ରେଡ଼ିଓରେ ପଡ଼ିବ ବ୍ୟାଟେରୀ। ଜିରା, ବୁଟ ଡାଲି, ହରଡ଼ ଡାଲି, ମଇଦା, ମିସିରି, ସୁଜି, ମଟର, ଚୁଡ଼ା, ଚିନି, ମସଲା। ଦେଖନ୍ତୁ, ସଉଦା ସବୁ ପଳେଇ ଆସିଲା। ଦେଖିବା, ମାସେ ତ ଯାଏନି, ମାସେ ହେବାକୁ ଥିବ ସରିଯାଏ। ତ ପୁଣି ମାସେ ସରିଲା ଭିତରେ ଡାଲି ସରିବ, ଆଉ ତେଲ ସରିଯାଏ, ଆଉ ବିସ୍କୁଟ ମିକ୍ସଚର୍ ସରିଯାଏ, ଚୁଡ଼ାଟା ସରିଯାଏ, ଆଉ ବେଶୀ ସରେନି। ଯଦି ଚିନି ବି ସରିଯାଏ। ତ ଆଉ ବି ଗୋଟେ ଗୋଟେ ସରିଯାଏ, ତ ନେଇ ଆସନ୍ତି। ଦେଖନ୍ତୁ, ଚାଲ ସବୁ ଡବା ଭିତରେ ପୂରେଇ ରଖିଦେବା। ଡବାରେ ପୂରେଇ ରଖିଦେବା। ବର୍ଷା ଆଜି ଜୋର ହେଉଛି, ତ ଛାତ ଉପରେ ଗହମ ଲୁଗାପଟା ଶୁଖୁଥିଲା, ସବୁ ନେଇ ଆସିଥିଲି ବର୍ଷା ପୂର୍ବରୁ। ଲୁଗାପଟା ଭଙ୍ଗା ହେଇନି, ଥୁଆ ହେଇଛି, କୁଣ୍ଡରେ ପଶିକି ଥୁଆ ହେଇଛି। ତ ଯାଉଛି ଖାଇ ପିଇ ସାରିଲେ ଲୁଗାପଟା ଭଙ୍ଗା ଭଙ୍ଗି ହେବ। ଆଉ ଗହମ ନେଇ ଆସିଥିଲି, ଗହମ ତଳେ ଥୁଆ ହେଇଛି। ଆଗେ ସଉଦାପତ୍ର ପୁରେଇଦେବା। 1:15 ହେଲାଣି, ଝିଅ ବି ଆସିବ ଖାଇବ, ବାପା ବି ଖାଇବେ। ତ ଚାଲ ଜଲ୍ଦି ଜଲ୍ଦି କାମ ସାରିଦେବା, ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ତ କାମ ସବୁ ସରିଗଲାଣି, ମଜାମଜି ସରିଗଲାଣି। ଟାଇମ୍ ଆସି 5ଟା ହେଲାଣି। ତ ଗାଈ ପିଆ ବି ସରିଗଲାଣି, ଚୁଲି ନିପା ବି ସରିଲାଣି, ଘରଦ୍ୱାର ଓଳା ବି ସରିଗଲାଣି, ଗାଈ ପିଆ ପିଇ ବି ସରିଲାଣି। ତ ବସିଥିଲି, କିଛି କାମ ନଥିଲା। ଭାବିଲି ଅଟାଟା ଚକଟି ଦେବି। ଅଟା ଦେଖନ୍ତୁ ଚକଟା ହେଇଗଲାଣି। ତ ଗାଈ ବି ଦୁଆଁ ସରିଲାଣି। ସାର୍ ଦୋକାନକୁ ପଳେଇଥିଲେ, ପୁଣି ଆସିଲେ ଗାଈ ଦୁଇଁବା ପାଇଁ।
ତ ସିଆଡ଼ୁ ବରା ତରକାରୀ ଆଣିଥିଲେ, ଛୁଆ ସବୁ ଖାଇସାରିଲେଣି। ସାର୍ ବି ଖାଇକି ଦୋକାନକୁ ଗଲେ, ଛୁଆ ବି ଖାଇସାରିଲେଣି। ତ ସାନ ଝିଅ ଶୋଇଛି, ସେ ଖାଇନି, ସ୍କୁଲରୁ ଆସି ଶୋଇପଡ଼ିଛି। ବାପା ଦାଣ୍ଡରେ ବସିଛନ୍ତି। ତ ଝିଅ ଡାକିବାକୁ ଯାଇଛି, ବାପା ଆସିଲେ ଖାଇଦେବେ। ଆଜି ରୁଟି ମଟର ତରକାରୀ ହେବ। ଆଉ କାମ ତ ସବୁ ସରିଗଲାଣି। ଭାବୁ ଛାତ ଗୋଟେ ଯିବି ଫୁଲ ଗଛରେ ପାଣି ଦେବା ପାଇଁ। ଅଟାଟା ଚକଟି ଦେ ଯିବି। ଆଜି ଖରାବେଳ ରୋଷେଇ କିଛି ଆପଣଙ୍କୁ ଦେଖାଇ ପାରିଲିନି, କାରଣ ବର୍ଷା ଜୋର ଆସିଲା। ତ ଛାତ ଉପରେ ଗହମ ଲୁଗାପଟା ସବୁ ଶୁଖିଆ ହେଇଥିଲା। ତ ଇଆଡ଼େ ରୋଷେଇ, ସିଆଡ଼େ ଗାଈ ସବୁ ଚରିବା ପାଇଁ ଯାଇଥିଲେ ନା, ବର୍ଷାରେ ସିଏ ଗାଈ ସବୁ ଆସିଲେ, ତାଙ୍କୁ ବନ୍ଧାବନ୍ଧି କଲି। ବାପା ନଥିଲେ ନା, ବ୍ୟାଙ୍କକୁ ଯାଇଥିଲେ। ତାପରେ ଆଉ କିଛି ରୋଷେଇ ଦେଖିପାରିଲିନି। ତାପରେ ଘରୁ ସଉଦାପତ୍ର ସବୁ ଆସିଲା, ତାକୁ ସବୁ ବୁଢ଼ାବୁଢ଼ି କଲି। ଟାଇମ୍ ବି ହେଲାନି, ଆଉ ଭିଡ଼ିଓ କରିବା ପାଇଁ ଟାଇମ୍ ହେଲାନି। ତ ଆଉ ସମସ୍ତଙ୍କୁ ଖାଇବା ପିଇବା ବାସନ ମଜାମଜି କରି ଟିକେ ରେଷ୍ଟ ନେବି। ତାପରେ ଇଆଡ଼େ ତ ସବୁ କାମ ହେଲା। ତ ଅଟା ଚକଟା ସରିଗଲାଣି, ଆଉ ଥୋଇଦେବି। ମଟର ବି ତିନ୍ତେଇ ଦେଇଛି ତରକାରୀ କରିବା ପାଇଁ। ଆଜି ମସଲାଟା ବାଟିଦେବି, ଶୀଘ୍ର ଆଜି ରୋଷେଇ ସାରିଦେବି। ମୋତେ ଲାଗେ ଅଟା ଚକଟିବା ବହୁତ କଷ୍ଟ କାମ। କିନ୍ତୁ ଅଟା ଚକଟିବା ପାଇଁ ଜମା ବି ଭଲ ଲାଗେନି। ବାଧ୍ୟ ଚକଟିବା ପାଇଁ, କେହି ତ ନାହାନ୍ତି ଚକଟିବା। କିନ୍ତୁ ଅଟା ଚକଟିବା, ମୋତେ ଲାଗେ ଅଟା ଚକଟିବା ବହୁତ କଷ୍ଟ।